କ୍ଷତି ଭିତରେ ନିଜର ଆନନ୍ଦ ଖୋଜି ପାଇଛନ୍ତି ବଲାଙ୍ଗିର ଲୋଇସିଂହା ବ୍ଲକ ଅନ୍ତପାଲି ଗାଁର ବୁଧୁବାରୀ ସ୍ୱାଇଁ। ପ୍ରତିଦିନ ନିଜ ଗୋପାଳନରୁ ଉତ୍ପାଦିତ 10 ଲିଟର କ୍ଷୀରକୁ ଗାଁର କୁନି କୁନି ପିଲାଙ୍କୁ ମାଗଣାରେ ବାଣ୍ଟି ସାଉଁଟୁଛନ୍ତି ପ୍ରଶଂସା।
ଲକଡାଉନ ପାଇଁ ଦୁଗ୍ଧ ବ୍ୟବସାୟ ବାଧାପ୍ରାପ୍ତ। କାରଣ ଓମ୍ଫେଡ୍ ଖୁବ୍ କମ୍ ଚାଷୀଙ୍କଠାରୁ ଦୁଗ୍ଧ ସଂଗ୍ରହ କରୁଛି। ଫଳରେ ବଲାଙ୍ଗିର ଜିଲ୍ଲାରେ ଦୁଗ୍ଧ ଚାଷୀମାନେ ବ୍ୟାପକ କ୍ଷତି ସହୁଛନ୍ତି। ପ୍ରତିବାଦ ସ୍ୱରୂପ କିଛି ଚାଷୀ ରାସ୍ତାରେ କ୍ଷୀର ଢାଳୁଥିବା ଦେଖିବାକୁ ମିଳିଛି। ହେଲେ ଲୋଇସିଂହା ବ୍ଲକ ଅନ୍ତପାଲି ଗାଁର ବୁଧୁବାରୀ ସ୍ୱାଇଁ ଏ କ୍ଷେତ୍ରରେ ସାଜିଛନ୍ତି ଉଦାହରଣ। ଗୋପାଳନରୁ ଉତ୍ପାଦିତ 10 ଲିଟର କ୍ଷୀରକୁ ଗାଁର କୁନି କୁନି ପିଲାଙ୍କୁ ମାଗଣାରେ ବାଣ୍ଟୁଛନ୍ତି। ବୁଧୁବାରୀ 4ଟି ଗାଈ ରଖିଛନ୍ତି। ପ୍ରତିଦିନ ଗାଈଙ୍କଠାରୁ ସଂଗ୍ରହ କରୁଛନ୍ତି 10ରୁ 11 ଲିଟର କ୍ଷୀର। ପୂର୍ବରୁ କ୍ଷୀର ଲିଟର ପିଛା 22ରୁ 25 ଟଙ୍କାରେ ବିକି ମାସକୁ 8ରୁ 9 ହଜାର ଟଙ୍କା ରୋଜଗାର କରୁଥିଲେ। କିନ୍ତୁ କରୋନା ବେଳେ ବ୍ୟବସାୟିକ ମନୋବୃତ୍ତି ନ ରଖି ମାଗଣାରେ କ୍ଷୀର ବାଣ୍ଟୁଛନ୍ତି ବୁଧୁବାରୀ। ରାତି ପାହିଲେ କ୍ଷୀର ନେବା ପାଇଁ ବୁଧୁବାରୀଙ୍କ ଘରକୁ ଧାଇଁ ଆସୁଛନ୍ତି ପିଲାଏ। ବୁଧୁବାରୀଙ୍କ ଏ ପ୍ରୟାସକୁ ଢେର ପ୍ରଶଂସା କରିଛନ୍ତି ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ।
ଏଇଟା ତାମାନେ ଇସିନିକା ଛୁଆ ଗୁରସ୍ ବିକ୍ରି ନି ହେବାର୍ ଥୁ ଏଇଟା 10 ଦିନ ହେଲାନ ଛୁଆମାନଙ୍କୁ ଆମେ ବାଲୁ ଛୁଆମାନଙ୍କୁ, ମୋର୍ ଗାଁର ଛୁଆମାନଙ୍କୁ ଆମେ ଦେଇଦିଅନ୍ ଖନ୍ ବୋଲଛୁ ଆଜ୍ଞା। ବିକ୍ରି ତ ନି ହେଲା ଇସିନି ହତା ଲକଡାଉନ୍ କାଜେ ଆର୍ କିଏ ନେଇ ଆସିଲି କେଁ ବୋଇଲେ ହେତିକି ଛୁଆମାନେ ହେଲେ ଖନ୍ ବୋଇଲୁ ଆରୁ।
ଗୁଟେ ଗ୍ରୁପ୍ର ମା ଇଟା ସମସ୍ତେ ହେଇକରି ଗୁଟେ ମା ଯେନ୍ ଦଉଛନ୍, ତାକର୍ ଚାର୍ ପଟ ଗାଏ ଅଛନ୍, ସେ 10 ଲିଟର କ୍ଷୀର ଦଉଛନ୍। 10 ଲିଟର କ୍ଷୀର ତ ଆଜ୍ଞା ମୋର୍ ଛୁଆ ଗାଁର ଛୁଆମାନେ ଖାଇ ନି ପାର୍ବା। ଆରୁ କୌଣସି ଲୋକ୍ ନେବା ତ ବାକି ଲୋକଟା କ୍ଷତି ହଉଛି। ଯେ ଚାହେଁବା ସେ ଆସିକରି ଦିଅ ବୋଲି କହିଛେଁ।
ଛୁଆମାନଙ୍କୁ ଯେଉଁ ପ୍ରି ସ୍କୁଲ ପିଲାମାନଙ୍କୁ ସେ ଦେଇପାରୁଛନ୍ତି, ଏଇଟା ବହୁତ ମାନେ ପ୍ରଶଂସନୀୟ। ଏଣୁ ଅନ୍ୟମାନେ ମଧ୍ୟ ଖାଲି କ୍ଷୀର କଥା ତ ନୁହଁ, ଇଭେନ୍ ମାନେ ଆମର ସେ ମାନେ ପରିବାପତ୍ର ଇତ୍ୟାଦି କରୁଛନ୍ତି, ସେମାନେ ମଧ୍ୟ ଯେଉଁ ବାହାରେ ପରିବାପତ୍ର ବିକ୍ରି ନ କରିପାରିଲେ ମଧ୍ୟ ନିଜ ନିଜ ଭିତରେ ସେମାନେ ବଣ୍ଟନ କରନ୍ତୁ ଏବଂ ଯେଉଁଟା ଫ୍ରି କିଚେନ୍ ହେଉଛି, ସେ ଫ୍ରି କିଚେନ୍ରେ ମଧ୍ୟ ମାନେ ଦେଇକି ହଁ କଣ୍ଟ୍ରିବ୍ୟୁସନ୍ କରିପାରିବେ।
ଅନ୍ତପାଲି ଗାଁର ବୁଧୁବାରୀ ଦେଖାଇଛନ୍ତି ମଣିଷ ପଣିଆ। ସେପଟେ ଗାଁର ଅନ୍ୟ ଯୁବକମାନେ କରୋନା କଟକଣାକୁ କଡ଼ାକଡ଼ି ପାଳନ କରୁଛନ୍ତି। ଗାଁର ଦୁଇ ମୁଣ୍ଡରେ ଫାଟକ ପକାଇ ଲକଡାଉନ କରିଦେଇଛନ୍ତି। ହାତ ଧୋଇବା ପାଇଁ ସାବୁନ ପାଣି ରଖିଛନ୍ତି। ଅପରିଚିତ ଲୋକଙ୍କୁ ଗାଁ ଭିତରେ ପୂରାଇ ଦେଉନାହାନ୍ତି।
ଯେନ୍ମାନେ ସଂକ୍ରମିତ ହେବାର ଯେମାନଙ୍କର ସେଇଟା ଦିଶୁଛି, ସେମାନଙ୍କୁ ଆମେ ଗାଁରେ ପଶି ନି ଦେବାର୍ କି କୌଣସି ଘରକେ ଯଦି ରିଲେସନ୍ କି କିଏ ଯଦି ଯାଉଥିବା, ସେଟାକେ ବି ଆମେ ଗାଁକେ ପଶି ନି ଦେବା। ଆର୍ ଯଦି ବି ନିଜର ଚିହ୍ନା ଜଣା କିଏ କିଏ ବି ଆସିବେ, ସେମାନେ ପହଲା ଆମର ଏ ଗେଟ୍ ଠାନେ ଦେଖୁଛନ୍, ଏ ଗେଟ୍ ଠାନେ ପହଲା ଏଠାନେ ସାବୁନରେ କିମ୍ବା ସାନିଟାଇଜରରେ ପହଲା ହାତ ଧୋଇବେ, ତାହେଲେ 20 ସେକେଣ୍ଡ ପରେ ଲାଗି ତାପରେ ଯାଇକିରି ଗାଁ ଭିତରକେ ଆମେ ଏଲାଉ କରୁଛୁଁ।
ଲକଡାଉନ ପାଇଁ ଯିଏ ଯେଉଁ ସ୍ତରରେ ପାରୁଛି କରୁଛି ସାହାଯ୍ୟ। କିଏ ଅସହାୟ ଭୋକିଲାଙ୍କ ମୁହଁରେ ଆହାର ଦେଉଛି ତ କିଏ ଗାଁ ଗାଁ ବୁଲି ବାଣ୍ଟୁଛନ୍ତି ମାସ୍କ। ସୀମିତ ସମ୍ବଳ ଭିତରେ ବୁଧୁବାରୀ ଏସବୁ ତ କରିପାରୁନାହାନ୍ତି, ବରଂ ଗୋପାଳନରୁ ଉତ୍ପାଦିତ କ୍ଷୀର ମାଗଣାରେ ବାଣ୍ଟି ପାଉଛନ୍ତି ଆନନ୍ଦ। ବଲାଙ୍ଗିର ଜିଲ୍ଲା ଅନ୍ତପାଲି ଗାଁରୁ ଚନ୍ଦ୍ରଭାନୁ ମୋରଣା, ନ୍ୟୁଜ୍ 18 ଓଡ଼ିଆ।